ସିପିଆଇଏମ୍ର 20 ଦଫା ଦାବି ନେଇ ଜଳେଶ୍ୱରରେ ବିକ୍ଷୋଭ। ଜଳେଶ୍ୱର ଷ୍ଟେସନ ଛକଠାରେ ସିପିଆଇଏମ୍ର ଜଳେଶ୍ୱର ଲୋକାଲ କମିଟି ପକ୍ଷରୁ ବିଶ୍ୱ ମହାମାରୀରେ ଅଧିକ କ୍ଷତିରେ ପଡ଼ିଥିବା ଶ୍ରମଜୀବୀ, କୃଷକ, ନିମ୍ନ ମଧ୍ୟରେ କ୍ଷେତ ମଜଦୁରମାନଙ୍କୁ ଅଧିକ ସହାୟତା ଯୋଗାଇବା ପାଇଁ 20 ଦଫା ଦାବିରେ ଶାରୀରିକ ଦୂରତା ରଖି ବିକ୍ଷୋଭ ସଂଗଠିତ କରାଯାଇଥିଲା। ରାସନ କାର୍ଡ ନଥିବା ସମସ୍ତ ପରିବାରକୁ 6 ମାସ ପାଇଁ ମାସକୁ 10 କେଜି ଚାଉଳ ଯୋଗାଇ ଦିଆଯାଉ। ଆୟକର ଦେୟ ନଥିବା ପ୍ରତ୍ୟେକ ପରିବାରକୁ 3 ମାସକୁ 7500 କରି ଟଙ୍କା ଦିଆଯାଉ। କୃଷକମାନଙ୍କ ଋଣ ଛାଡ଼, ଧାନ ମଣ୍ଡି ବ୍ୟାପକ ଖୋଲିବା, ସରକାରୀ ବେସରକାରୀ ମାଲ ଓ ଯାତ୍ରୀ ପରିବହନ ବ୍ୟବସ୍ଥାରେ କର୍ମରତ ଶ୍ରମିକମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିବା ଦାବିରେ ଦିଲ୍ଲୀପ କୁମାର ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ସୀତାଂଶୁ ସେନାପତି, ଗଣେଶ ଚନ୍ଦ୍ର ଭୂୟାଁ, ଖଗେନ୍ଦ୍ର ମହୁରୀ ପ୍ରମୁଖ ବିକ୍ଷୋଭ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ହେଉଛି ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଆମେ ଆଜି ଯେଉଁ ଶ୍ରମିକ, ଯେଉଁ ପ୍ରବାସୀ ଶ୍ରମିକମାନେ ଦେଶ ରାଜ୍ୟକୁ ଫେରିଛନ୍ତି, ସେମାନଙ୍କର ସ୍ୱାର୍ଥ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହଉ, ଏଇ ପାଇଁକି ଆମର ଆଜି ଦାବି ଅଛି। ଗତକାଲି ପ୍ରଧାନମନ୍ତ୍ରୀ ଭାଷଣ ଦେଇଛନ୍ତି, ଆତ୍ମନିର୍ଭରଶୀଳ ଭାରତର ମାନେ କଡ଼ା ବଟିକା ଗିଳେଇକି ଅଚେତନ କରିବା, କଡ଼ା କଡ଼ା ବଟିକା ଗିଳେଇକି ଶ୍ରମିକମାନଙ୍କ ଘାଡ଼ରେ ଯେଉଁ ସମସ୍ୟା ଚାପି ଦେବାର ଆଶଙ୍କା ଆମ ଭିତରେ ତିଆରି ହେଇଛି। ଯେଉଁ ସଂସ୍କାର, କଡ଼ା ସଂସ୍କାର କରିକି ଲୋକମାନଙ୍କୁ ହଇରାଣ କରିବାର ଏକ ଆଶଙ୍କା ଆମ ଭିତରେ ସୃଷ୍ଟି ହେଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନାଁରେ ଚାଷୀଙ୍କୁ ଯାହା ଦେବା କଥା କହିଲେ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବରଂ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି, 34 ମିନିଟ୍ ଯେଉଁ ଭାଷଣ କାଲି ଦେଲେ, ସେଥିରେ 18 ମିନିଟ୍ ଆତ୍ମନିର୍ଭରଶୀଳତା ପୂର୍ବରୁ ଔଷଧ ଇଏ ନାଁରେ ଆତ୍ମପ୍ରଚାର କଲେ। ତାପରେ ସେ ଆତ୍ମନିର୍ଭରଶୀଳତା, ଲୋକାଲକୁ ଭୋକାଲ କର, ଏଇ ଯେଉଁ କଥା ସେ କହିଛନ୍ତି, ଏଥିରେ ବହୁତ ଆଶଙ୍କା ଅଛି। ସେ ସଂସ୍କାର ନାଁରେ ସମସ୍ତ କମ୍ପାନୀମାନଙ୍କୁ ଅଧିକ ସାହାଯ୍ୟ ଦେବେ ଏବଂ ଗରିବ ଲୋକ, ପ୍ରବାସୀ ଓଡ଼ିଆ ଶ୍ରମିକ, ଛୋଟ ବ୍ୟବସାୟୀ ଏମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଘୋଷଣା କରିନାହାନ୍ତି। ତେଣୁ ଏହା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ।
ଏ 20 ଦଫା ଦାବି ହେଉଛି, ଆଜି ମହାମାରୀ କରୋନା ପାଇଁ ଆଜି 48 ଦିନ ଧରି ଲକଡାଉନ ଚାଲିଛି ଭାରତ ତମାମ ଦେଶରେ। 48 ଦିନ ଭିତରେ ଆମେ ଦେଖିଛୁ, ସମସ୍ତ କୃଷକ ଶ୍ରମିକମାନେ ଆଜି ମାଡ଼ ଖାଉଛନ୍ତି ଏବଂ କୃଷକ ଶ୍ରମିକମାନେ ଖାଇବାକୁ ନ ପାଇ ରାସ୍ତା ଉପରେ ଆଜି ଜୀବନ ହାରିବା ପାଇଁ ବସିଛନ୍ତି। ତେଣୁ ଆୟକର ଦେଉନଥିବା ସମସ୍ତ ଲୋକଙ୍କୁ 7500 କରି ଟଙ୍କା ତାଙ୍କୁ ଦିଆଯାଉ, 6 ମାସ ପର୍ଯ୍ୟନ୍ତ ଦିଆଯାଉ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ତାଙ୍କୁ 10 କେଜି ଚାଉଳ ଏବଂ ତା ସହିତ ଡାଲି, ତେଲ, ଲୁଣ, ସାବୁନ, ଅଟା ଏ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଆଯାଉ। ଏବଂ ଦାବି ରଖିଛୁ ଯେ ଯେଉଁ 12 ଘଣ୍ଟା କାମ ତୁମେ ନେଉଛ, କରୁ ନିଷ୍ପତ୍ତି କରିଛ 12 ଘଣ୍ଟା ଶ୍ରମିକମାନଙ୍କୁ କାମ କରିବା ପାଇଁ, ଆମେ ଚାହୁଁ 8 ଘଣ୍ଟା କାମ ହଉ। ଯେଉଁ 8 ଘଣ୍ଟା ପାଇଁ ଶ୍ରମିକମାନେ ତାଙ୍କର ଛାତି ରକ୍ତ ଦେଇ ଯେଉଁ ଅଧିକାର ପାଇଥିଲେ, ସେ ଅଧିକାରକୁ କରୋନା ମାଧ୍ୟମରେ, କରୋନା ଜରିଆରେ ତାକୁ ହଟେଇବା, ନ ହଟାନ୍ତୁ। ଆମେ କହୁଛୁ ଯେ ଭାଷଣ ନୁହଁ, ନବୀନ ବାବୁ ହୁଅନ୍ତୁ ବା ମୋଦି ହୁଅନ୍ତୁ, ଭାଷଣ ନୁହଁ, ଆମେ ରେସନ ଚାହୁଁ।